ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଆମେ ଅଲରେଡ଼ି ଗାଧେଇ ପାଧେଇକି ଗାଡ଼ି ଫାଡ଼ି ଧରି ସବୁ ରେଡ଼ି ହେଇସାରିଲୁଣି। ଏବେ ଆମେ ଯାଉଛୁ ଟିକେ ମନ୍ଦିର ଦର୍ଶନ କରିବା ପାଇଁ। ତ ଆପଣମାନେ ଆଗେ ଭିଡ଼ିଓ ଦେଖିବେ, ତାପରେ ଲାଷ୍ଟକୁ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଏଇଟା କେଉଁ ମନ୍ଦିର ଆଉ କ'ଣ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ମୋତେ ଜଣାଇବେ ଲାଷ୍ଟକୁ। ଚାଲ ଚାଲ, ଏଇ ଚାଲ। ଏବେ ଆମେ ଯାଉଛୁ, ଦେଖ, ଆମେ ଅଲରେଡ଼ି ଏବେ ହେଇଗଲୁଣି ଆମର କନପଡ଼ା ମାର୍କେଟ ପାଖାପାଖି। ଏବେ ଆମେ ଯାଉଛୁ ଆଉ ଆଗର ଆମର ପଡ଼ିବ ଲେଫ୍ଟ ସାଇଡ଼୍ରେ ଆମର ହାଟ। ଆଗରୁ ଆମର ଯୋଉଟା ହଉଥିଲା।
ବର୍ତ୍ତମାନ ଦେଖନ୍ତୁ, ଆମେ କନିଆ ମାର୍କେଟ ଭିତରେ ପଶିକି ଯାଉଛୁ, କନପଡ଼ା ମାର୍କେଟ।
ଏବେ ଆସି ଆମେ ପହଞ୍ଚି ସାରିଲୁଣି ବାବା ଗୋକେନେଶ୍ୱରଙ୍କ ପୀଠସ୍ଥଳୀରେ। ତ ମୋ ଦୁଇ ବଡ଼ ଭାଇ ଅଛନ୍ତି, ତାଙ୍କୁ ନେଇକି ଏବେ ଯାଉଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆସ ଯିବା। ଆସି ଆମେ ପହଞ୍ଚି ସାରିଛୁ ଦେବଦେବ ମହାଦେବଙ୍କ ମନ୍ଦିରର। ଦେଖନ୍ତୁ, ଇଏ ହେଲା ଆମର ପାତାଳଫୁଟି ମହାଦେବ। ଆପଣମାନଙ୍କୁ କେମିତି ଲାଗିଲା ଠାକୁରଙ୍କ ଦର୍ଶନ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଏବେ ଦେଖିଲେ, ମୁଁ ଯାଇ ଠାକୁରଙ୍କୁ ଦର୍ଶନ କଲି। ତ ମୁଁ ମହାଦେବଙ୍କୁ ଦର୍ଶନ କଲେ ଗୋଟେ ଅଲଗା ପ୍ରକାର ଖୁସି ମିଳେ, ଯେଉଁଟାକି ମୋତେ ଟିକେ ବି ଶାନ୍ତି ମିଳିଲା। ତ ମୁଁ ଏବେ ତାଙ୍କ ଏଇ ପୀଠସ୍ଥଳୀରେ ଅଛି। ଟିକେ ଗାଈଟା ଆସିଲାଣି, ଟିକେ ଗୋଡ଼େଇ ଦେବା, ଟିକେ ରୁହ ଯା। ତାଙ୍କ ପୀଠସ୍ଥଳୀରେ ଅଛି। ତ ଏଠି ଗୋଟେ ଜିନିଷ ମୁଁ ଦେଖିଲି, ଗୋଟେ ବଡ଼ ବର ଗଛ ଗୋଟେ ଅଛି। ତାର ମହାତ୍ମ୍ୟତା ବିଷୟରେ ନନା ସହିତ ମୁଁ କଥା ହେଲି। ନନା ମୋତେ କହିଲେ କି ଏ ଗଛଟି ପାଖାପାଖି 200 ବର୍ଷ ପୁରୁଣା। କାହିଁକି ନା ଯେତେବେଳେ ଆମର ବାବା ଗୋକେନେଶ୍ୱରଙ୍କର ପୀଠସ୍ଥଳୀ ଏଠି ବନିଲା, ତା ପୂର୍ବରୁ ବି ଏ ଗଛ ଥିଲା ଏଠି। ଆପଣମାନେ ଦେଖିପାରୁଥିବେ, ଏ ସବୁ ତାର ଓହଳ, ମାନେ ଏ ଗଛର ମୂଳ ଆଜି ପର୍ଯ୍ୟନ୍ତ ମିଳୁନାହିଁ। ଏସବୁ ଓହଳ ସବୁ ଦେଖନ୍ତୁ, ଓହଳ ପିଲା ସବୁ, ଛୋଟ ଛୋଟ ପିଲା ସବୁ ଝୁଲୁଛନ୍ତି ଏ ଓହଳ ଦେଖି ସବୁ। ଆପଣମାନେ ଦେଖନ୍ତୁ, ସବୁ ପ୍ରକାର କେତେ ପ୍ରକାର ଏଇ ଯେଉଁ ଓହଳରୁ ହିଁ ମାନେ ଚେର ଲାଗିଛି ବହୁତ ଜିନିଷ। ସବୁ ଓହଳ, ମାନେ ଚେର ଏ ଗଛର ମିଳୁନି ତ। ଏତେ ବଡ଼ ଆକାରରେ ଏ ଗଛଟା ହେଇଛି, ମାନେ ଚେର ମିଳୁନି। ତ ନନାଙ୍କ ସହିତ ମୁଁ ଏଠି କଥାବାର୍ତ୍ତା ହେଲି। ନନା କହିଲେ ଏ ଗଛର ମହାତ୍ମ୍ୟତା ବହୁତ କିଛି ରହିଛି। ତ ସେଥିଲାଗି ମୁଁ ଦର୍ଶନ କରିବା ପାଇଁ ଯେତେବେଳେ ଆସିଥିଲି, ଆପଣ ଦେଖନ୍ତୁ, ଖାଲି ନିରଳା ଓହଳରେ ଏଇ ଗଛଟା ଅଛି। ଗଛର ଚେର ଏପର୍ଯ୍ୟନ୍ତ ମିଳୁନାହିଁ କେଉଁଠି। ମାନେ ଆଚମ୍ବିତ କଲା ଭଳିଆ କିଛି ଦୃଶ୍ୟ ବାବା ଗୋକେନେଶ୍ୱରଙ୍କ ପାଖରେ ଦେଖିବାକୁ ମିଳିଲା। ଆଉ ଏଟା ଆପଣମାନେ ଜାଣନ୍ତୁ, ଏଠି ଠାକୁର ବାବା ଗୋକେନେଶ୍ୱର ଯିଏ ପ୍ରତିଷ୍ଠିତ ଏଠି ଅଛନ୍ତି, ସିଏ ହେଲେ ଆମର ପାତାଳପୁରୀ ଠାକୁର, ଯେଉଁଟା ସିଏ ସ୍ୱୟଂ ସେ ଜାଗାରୁ ସେ ବାହାରିଛନ୍ତି। ତାଙ୍କୁ ପ୍ରତିଷ୍ଠା କରି ନିଜେ ସେ ଜାଗାରୁ ସେ ବାହାରିଛନ୍ତି। ପାତାଳପୁରୀ ଠାକୁର ତାଙ୍କ ନାମରେ ସେ ପରିଚିତ। ଏଠି ବି କାଉଁରିଆ ମାନେ ଆସିଲେ ବହୁ ସଂଖ୍ୟାରେ ଏଠି ଭିଡ଼ ହୁଏ, ପାଣି ଢାଳନ୍ତି ଏଠି ଠାକୁରଙ୍କ ଉପରେ। ତ ଆଜି ଆସିଲୁ, ଟିକେ ବୁଲିକି ଗଲୁ, ଟିକେ ଖୁସି ଲାଗିଲା। ତ ଦେଖନ୍ତୁ, ଲୋକମାନେ, ଶ୍ରଦ୍ଧାଳୁମାନେ ବି ବହୁତ ଆକାରରେ ଏଠାକୁ ଆସୁଛନ୍ତି। ତ ମୁଁ ଚାହୁଁଛି, ମୋ ଭିଉଅର୍ସମାନଙ୍କୁ ଏତିକି କହୁଛି, ତ ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ, ଏ ଜାଗାରେ ବୁଲନ୍ତୁ, ଠାକୁରଙ୍କ ଦର୍ଶନ କରି ଯାଆନ୍ତୁ। ଆପଣଙ୍କୁ କେଉଁ ଟାଇପ୍ର ଫିଲ୍ ହେଲା, କେତେ ଦୂର ଆପଣଙ୍କୁ ଶାନ୍ତି ମିଳିବ, ତ ଦେନ୍ ଆପଣମାନେ ଏଠି ଭିଜିଟ୍ କଲା ପରେ, ଠାକୁରଙ୍କ ଦର୍ଶନ କଲା ପରେ ଆପଣ ଜାଣିପାରିବେ। ମନ୍ଦିର ବି ଅଛି, ନବଗ୍ରହର ମନ୍ଦିର ଅଛି ଏଠି, ବିଭିନ୍ନ ପ୍ରକାର ମନ୍ଦିର ଏଠି ସବୁ ଅଛି। ତ ମୁଁ ଚାହୁଁଛି, ମୋ ଭିଉଅର୍ସମାନଙ୍କୁ କହୁଛି, ଆପଣମାନେ ଆସନ୍ତୁ, ଏଠି ଆସିକି ଭିଜିଟ୍ କରନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, ନନାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଏ ଜାଗାର ମହାତ୍ମ୍ୟତା ବିଷୟରେ ଜାଣନ୍ତୁ। ନନାଙ୍କ ସହିତ ଟିକେ ମିଳିବା, ମିଳିକି ଟିକେ ଗୋକେନେଶ୍ୱରଙ୍କ ବିଷୟରେ ଟିକେ ପଚାରିବା। ନନା, ଗୋକେନେଶ୍ୱରଙ୍କ ବିଷୟରେ କିଛି କୁହନ୍ତୁ।
ଗୋକର୍ଣ୍ଣେଶ୍ୱର ପ୍ରତ୍ୟେକ ଦେବତା ଯେହେତୁ ବହୁତ ପୁରାତନ କାଳରୁ ରହି ଆସିଛନ୍ତି, ତାହେଲେ ବହୁତ ମାନସିକ ପୂର୍ଣ୍ଣ ବି ଅଭିଳାଷ ପୂର୍ଣ୍ଣ ହେଇଛି।
ମାନେ ଆପଣ କହୁଛନ୍ତି ଏଠି ଯୋଉ ଗୋଟେ ମାନସିକ ରହିଲେ ଠାକୁର ପୂରଣ ହୁଏ। ତ ମୁଁ ଚାହୁଁଛି ଆପଣମାନେ ଆସନ୍ତୁ।
କେତେ ବର୍ଷ ପୁରୁଣା ମନ୍ଦିର?
ଏଇଟା କେତେ ବର୍ଷ ପୁରୁଣା ମନ୍ଦିର? ନିହାତି 100 200 ବର୍ଷ ହବ। ତ ମୁଁ ଚାହୁଁଛି ଆପଣମାନେ ଆସନ୍ତୁ, ନନାଙ୍କ ମାଧ୍ୟମରେ ନନାଙ୍କୁ ଦେଖନ୍ତୁ, ଆସିକି ମାନସିକ କରି ଯାଆନ୍ତୁ, ଆପଣମାନଙ୍କ ମାନସିକ ପୂରଣ ହବ।
କୌଣସି ମାନସିକ
ଯେକୌଣସି ମାନସିକ କରିବେ, ଠାକୁର ଯାହା ବେଲେ ତ ମାନସିକ ରକ୍ଷା କରିବେ।
ହବ।
ତ ମୁଁ ଚାହୁଁଛି ମୋ ଭିଉଅର୍ସ ମାନେ ଆପଣମାନେ ଜଲ୍ଦି ଆସନ୍ତୁ, ଆସିକି ମନ୍ଦିର ଭିଜିଟ୍ କରିକି ମାନସିକ କରି ଯାଆନ୍ତୁ, ମାନସିକ ପୂରଣ ହବ।
ମନ୍ଦିରର ଲୋକେସନ୍ କ୍ୟାପସନ୍ ଦିଆଯାଇଛି।
ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ନୂଆ ନୂଆ କିଛି ଭିଡ଼ିଓ ନେଇକି ଆସେ, ତ ଦେନ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନେ ମୋତେ ଭଲ ପାଉଥିବେ କମେଣ୍ଟରେ, ତାହେଲେ ଦେନ୍ ମୁଁ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ନୂଆ ନୂଆ କିଛି ଭିଡ଼ିଓ ଆଣିବି।